ପ୍ରଥମେ ନେଇ ଭୋଟ ପାଇଁ ଆଗ ଦେଲେ କାର୍ଡ଼ରେ 1000 ଟଙ୍କା କେବଳ ଭୋଟ ପାଇଁ, ପିଠାରେ ଦେଲେ 5000 ଟଙ୍କା ଭୋଟ ପାଇଁ, ଘର ରିପେୟାରରେ ଦେଲେ 5000 ଟଙ୍କା ଭୋଟ ପାଇଁ, ଗୋଷ୍ଠୀ ମହିଳାମାନଙ୍କୁ ଦେଇଛନ୍ତି 10,000 ଟଙ୍କା ଭୋଟ ପାଇଁ। ତା ବାଦେ ଯେଉଁଭଳି ଭାବେ ସେମାନେ ଖର୍ଚ୍ଚ କରିଛନ୍ତି ଅର୍ଥ, ମଦ, ଖାଦ୍ୟ, ବସ୍ତ୍ର, ଜିନିଷପତ୍ର, ମୋ ଜାତକରେ ମୋ ଜୀବନରେ ମୁଁ ଦେଖିନଥିଲି। ଏ ଯେଉଁ ଆମେ ବେକାର ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀକି ଟିକେଟ୍ ଦେଇଛୁ 82 ଭାଗେ, ସେମାନେ ଭାଗ୍ୟ କ'ଣ? 80 ଭାଗେ ଲୋକ ପଇସାରେ, ନିଶାରେ, କିଣାବିକା। ମୁଁ 67 ମସିହାରେ ଚେୟାରମ୍ୟାନ୍ ହେଇଥିଲି ଜଟଣୀ ବ୍ଲକର 300 ଟଙ୍କାରେ। ଭୟଙ୍କର ଖର୍ଚ୍ଚ ହେଇଛି। ତା ସତ୍ତ୍ୱେ ମଧ୍ୟ କଂଗ୍ରେସ ସେକେଣ୍ଡ ପୋଜିସନକୁ ଆସିବ। ଲାଷ୍ଟଟା ଗଣା ସରୁ, ଏ ତ ଫାଷ୍ଟ ଷ୍ଟାର୍ଟ ହେଇଛି। 240 ହେଉଛି ବିଜେଡ଼ି, ହାରାହାରି 30 ହେଉଛି ବିଜେପି, ଆମର 13। ସଭା ଗଣା ସରୁ, 4 ଦଫା ଯାକ ଗଣା ସରୁ, ଏ ତ ଗୋଟେ ଦଫା ଗଣା ହେଉଛି। ତୃତୀୟ ବେକାର, ଯୁଆଡ଼େ ଯିବ ବେକାର ଯୁବକ, ସେଇ ଅଶାନ୍ତିଟା ଆମକୁ ସମର୍ଥନ ମିଳିଛି। ପଇସା ବଳରେ କେତେ କାଟିବ ବିବେକ ଭୋଟ ଜଣାପଡ଼ିବ। କିନ୍ତୁ ବିବେକ ଭୋଟ ଓଡ଼ିଶାରେ, ଭାରତବର୍ଷରେ 25 ଭାଗ ଭୋଟ ଅଛି। ଯେତେ ପଇସା ଦିଅ, ଯେତେ ମଦ ଦିଅ, ମାଂସ ଦିଅ, ଯାହା ଦିଅ, ଲୋଭ ଦିଅ, ଦେଖାଅ, ଅଛି 25 ଭାଗ ଭୋଟ।